ଜିନ୍ଦାବାଦ।
ଚମ୍ପୁଆ ବ୍ଲକ ସଭାଗୃହଠାରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ବିଡ଼ିଓ ନୁପୁରଚାନ୍ଦ ଗୋଟିଆଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣ କରିବା ସହ ଏହି ଦିବସର ମହାନୀୟତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଏବିଡିଓ ଶରତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଯନ୍ତ୍ରୀ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଯନ୍ତ୍ରୀ କର୍ମଚାରୀ ଯୋଗ ଦେଇଥିଲେ। ଆଗକୁ ଚମ୍ପୁଆ ବ୍ଲକକୁ ଏକ ନମ୍ବର ବ୍ଲକ ଭାବେ ଗଢ଼ି ତୋଳିବାକୁ ବିଡ଼ିଓ ନୁପୁରଚାନ୍ଦ ଗୋଟିଆ ଆହ୍ୱାନ ଦେଇଥିବା ସହ କର୍ମଚାରୀ ଓ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।